କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ ହଉ ମଝିରେ କ'ଣ ପାଇଁ ଝଗଡ଼ା ଲାଗିଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସକାଳୁ ସକାଳୁ ଶୀତୁଆ ବ୍ଲକ ପୁରା ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଟିକଲି ଟିକଲି ହେଇ ଖରା ପଳେଇ ଆସିଲାଣି। ଏବେ ଯିବା ଟିକେ ଶହେ ଶହେରୁ ବ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ କିଛି ଗୋଟେ ଖାଇବା ନା ନିହାତି ଖାଇବା। ଦେଖିପାରୁଥିବେ, ମୋର ସକାଳୁ ସକାଳୁ ପୁରା ଛତୁଆ ପଳେଇ ଆସିଛି। ପୁରା ଶହେ ଶହେରୁ ବାଡ଼େଇ ଦେବା। ବାଡ଼େଇ ସାରିଲା ପରେ ତାପରେ ଏପଟେ ମୋ ଜିଟି ଦେଖିପାରୁଥିବେ ଗାଜ ମାନେ ଖୋଲି ପୁରା ରେଡ଼ି କରିଦେଲେଣି। ଯେହେତୁ ଆଜି ଆମ ନନ୍ଦୁରୀ ପଡ଼ିଆରେ ପୁରା ଶହେ ଶହେରୁ ଖେଳ ଅଛି, ଯିବା। ଦେଖିପାରୁଥିବେ, ମୁଁ ମୋ ଜିଟି ନେଇ ପୁରା ଶହେ ଶହେରୁ ପୁରା ଚାଲିଛି ନନ୍ଦୁରୀ ପଡ଼ିଆ ପୁରା। ଦେଖିପାରୁଥିବେ, ମୋ ଜିଟି ପୁରା 100 100 ଗଡ଼ୁଛି। ଆସି ପହଞ୍ଚିଲା ବେଳୁ ତାଙ୍କର ଖେଳ ବି ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ, ଏପଟେ ଆମର ଯେହେତୁ ସେ ସବୁବେଳେ କୁହ ଆମ ଗାଁର ମାରିଦେମି ପିଟିଦେମି, ସିଏ ପୁରା ଯାଇଛି ପୁରା ମଇଦାନ ଉପରୁ। ଦେଖାଯାଉ ସେ କ'ଣ କରୁଛି କ'ଣ ନାହିଁ। ପୁରା ଶହେ ଶହେ ପିଟୁଛି। ଏଣେ ରନିଂ ବି ରହୁଛି ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ଗାଜ ମାନେ, ଦେଖାଯାଉ ତା କମାଲ କ'ଣ ହେଉଛି ପୁରା। ଦେଖିପାରୁଥିବେ, ତା ନାଁ କହୁ କହୁ ଦେଖିପାରୁଥିବେ ଗାଜ ମାନେ, ସିଏ ପୁରା ଆଉଟ୍ ହେଇ ପଳେଇ ଆସିଲାଣି। ଆସି ପହଞ୍ଚ ପହଞ୍ଚ ପୁଣି କହୁଛି ମାରିଦେମି ପିଟିଦେମି।
ଆବେ ସାଲେ।
ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ ଗାଜ ମାନେ, ଏପଟର ଆମର ଆନାଉନ୍ସମେଣ୍ଟ କରୁଛନ୍ତି ଆମର ଭବେନ୍ଦ୍ର ଭାଇ। ଦେଖିପାରୁଥିବେ, ଭବେନ୍ଦ୍ର ଭାଇ ପୁରା ଶହେ ଶହେ ଆମର ଆନାଉନ୍ସମେଣ୍ଟ କରୁଛନ୍ତି ଶହେ ଶହେ। ଦେଖିପାରୁଥିବେ, ତାପରେ ଆମର ଏପଟର ବାପୁନୁ ବି ତାର ଲେଖା ଲେଖି ବି କରୁଛି ପୁରା ଅଲଗା ପ୍ରକାର। ଏପଟ ତାର ଖେଳ ଦେଖୁ ଦେଖୁ ତାର ନୀତିଆ ଶୋଇ ପଇଲାଣି, କ'ଣ କହିବୁ। ତାପରେ ଗାଜ ମାନେ ସେଇ ଖେଳ ପାଇଁ ଗୋଟେ ମ୍ୟୁଚୁଆଲ କରିବା ନାହିଁ, କ'ଣ ପାଇଁ ଝଗଡ଼ା ଲାଗିଲେ, ଯିବା ଶହେ ଶହେ ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଝଗଡ଼ା ହେଇଛି। ଦେଖିପାରୁଥିବେ, ତାଙ୍କର କ'ଣ ଆଉଟ୍ ଥିଲା, ସିଏ କହୁଛନ୍ତି ଆଉଟ୍ ହେଇନି। ଦେଖିବା ତାଙ୍କୁ ପଚାରିବା। ତାପରେ ତାଙ୍କର ମ୍ୟୁଚୁଆଲ ହେଇଗଲା। ଏବେ ତାଙ୍କର ଶହେ ଶହେ ପୁରା ମଇଦାନ ଉପରୁ ଚଢ଼ିଗଲେ। ଦେଖାଯାଉ କ'ଣ ହେଉଛି, କିଏ ଜିତୁଛି କିଏ ହାରୁଛି। ପୁରା ଶହେ ଶହେ ଖେଳଟା ହେଉଛି। ତାପରେ ଆମ ଯେମିତି ନନ୍ଦୁରିଆ ଜିତି ଯାଇଛନ୍ତି, ଭବେନ୍ଦ୍ର ନାଚ ଦେଖ। ତାପରେ ମୋତେ କ'ଣ ଡକା ଲାଗିଛି ଭାଷଣ ଦେବା ପାଇଁ। ମୁଁ ପୁରା ଶହେ ଶହେ ମାଇକ୍ ଧରିନେଲି। ଯେହେତୁ ଆମ ସାଟା ତାଙ୍କର ଫାଇନାଲକୁ ଯାଇଥିଲେ, ତାକୁ କିଛି ପ୍ରାଇଜ୍ ଦେବା ନା ନାହିଁ? ନିହାତି ପ୍ରାଇଜ୍ ଦେବା। ସେଥିପାଇଁ ମୋତେ କହିଲେ ପ୍ରାଇଜ୍ ଦେବା ପାଇଁ। ମୁଁ ପୁରା ଯାଇ ପୁରା ଶହେ ଶହେ ପୁରା ପ୍ରାଇଜ୍ ଦେଇଦେନି। ଦେଖିପାରୁଥିବେ ଗାଜ ମାନେ। ତାପରେ ଆମ ନନ୍ଦୁର ଏପଟ ସେଲିବ୍ରେସନ୍ କରୁଛନ୍ତି, ପୁରା ଶହେ ଶହେ ସେଲିବ୍ରେସନ୍ କରୁଛନ୍ତି ସେମାନେ, ଯେହେତୁ ଫାର୍ଷ୍ଟ ପ୍ରାଇଜ୍ ନେଇଛନ୍ତି, ପୁରା ଚମ୍ପିଆନ୍ ହେଇଛନ୍ତି। ତାପରେ ତାଙ୍କର ଖେଳ ସରିଗଲା। ତାପରେ ମୁଁ ଏବେ ମୋ ଜିଟି ନେଇ ପୁରା ଶହେ ଶହେ ପୁରା ଘରକୁ ନେଇଛି। ମୋ ଜିଟି ବି ତାର ପଡ଼ିଆ ଉପରେ ଠିଆ ହେଇ ପୁରା ଖେଳ ଦେଖୁଥିଲା ପୁରା ଶହେ ଶହେ। ଦେଖିପାରୁଥିବେ, ସିଏ ପୁରା ଖୁସି। ତ ଗାଇଜ୍, ଫାଇନାଲ ଆମର କ୍ରିକେଟ ଖେଳ ସରିଗଲା, ମୁଁ ଘରକୁ ପଳେଇ ଆସିଲି। ଆଜିର ମିନି ବ୍ଲଗ୍ ଏଇଟା ଅଫ୍ କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିସ୍, ତାହେଲେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଇସ୍।